ଜୟପୁର 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଜୟପୁର ବୋରିଗୁମ୍ମା ରାସ୍ତା ହରଦାପୁଟ ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ପରିଚୟ ମିଳିପାରିନାହିଁ। ଇଏ ବଡ଼ ସୂଚନା। ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ପରିଚୟ ଅସ୍ପଷ୍ଟ ରହିଛି। ଜୟପୁର 26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜୟପୁର ବୋରିଗୁମ୍ମା ରାସ୍ତା ହରଦାପୁଟ ଗାଁ ନିକଟରେ ଦୁର୍ଘଟଣା ହୋଇଛି। ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଜୟପୁର 26 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଜୟପୁର ବୋରିଗୁମ୍ମା ରାସ୍ତା ହରଦାପୁଟ ଗାଁ ନିକଟରେ ହୋଇଛି ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, ଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କର ପରିଚୟ ମଧ୍ୟ ମିଳିପାରି ନାହିଁ, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଦେଖନ୍ତୁ, ଆଜି ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇରେ ଏପରି ଏକ ଅଘଟଣ ଘଟିଛି କୋରାପୁଟ ଜିଲ୍ଲା ହରଡ଼ାପୁଟ ଛକ ନିକଟରେ ଏବଂ ଗୋଟେ ବସ୍କୁ ଗୋଟେ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହେଇଛି ଏବଂ 2 ଜଣଙ୍କ ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିନି। ତେବେ ଏହାରି ଭିତରେ ପୋଲିସ ମଧ୍ୟ ଘଟଣା ଶବକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ଶବଗୃହକୁ ଆଣିଛି ଏବଂ ଏହାରି ଭିତରେ ଯେହେତୁ ଲଗାଣ ବର୍ଷା ଲାଗି ରହିଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ସହିତ ଜୟପୁର ତହସିଲଦାର ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ଏ ଯୋଉ ଘଟଣାଟି ଘଟିଲା, ବିଶେଷ କରି ଯୋଉ ଜୟପୁର ପଟୁ ବସଟି ଯାଉଥିବା ବେଳେ ସିଆଡ଼େ ବୋରିଗୁମ୍ମା ପଟରୁ ବାଇକଟି ଆସୁଥିଲା ଏବଂ ଉଭୟ ପକ୍ଷ ମୁହାଁମୁହିଁ ଧକ୍କା ହେବା ଫଳରେ ଏପରି ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣାରେ 2 ଜଣଙ୍କ ପ୍ରାଣ ହରାଇଛନ୍ତି। ଆଉ କୌଣସି ଗୁରୁତର ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ନାହିଁ, ଜଣଙ୍କର ପରିଚୟ ମଧ୍ୟ ମିଳିନି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ କରୁଛି। ଶୁଭଶ୍ରୀ।
ଠିକ ଅଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ଅଧିକ ଛାନଭିନ ଆରମ୍ଭ କରିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ହୃଷିକେଶ। ହୃଷିକେଶ ମିଶ୍ର ଜୟପୁର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।